ନଜର ପକାଇବା ସେ ବଡ଼ ଖବର ଉପରେ। ଜଗତସିଂହପୁରରେ ପ୍ରବଳ ବର୍ଷା ପବନ। ଆଜି ଅପରାହ୍ନରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି। ଘଡ଼ଘଡ଼ିର ମାତ୍ରା ଏତେ ଜୋରରେ ଥିଲା ଯେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଏହା ସହିତ ଢିଅସାହି ପୋଥପଡ଼ା ଗ୍ରାମରେ ଘଡ଼ଘଡ଼ି ପଡ଼ି ତିନୋଟି ମଇଁଷିଙ୍କର ମୃତ୍ୟୁ ହୋଇଛି। ମଇଁଷିର ମାଲିକ ଲିଟୁ ଦାସ ବୋଲି ଯାହା ଜଣାପଡ଼ିଛି। ତେବେ ତିନୋଟି ମଇଁଷିର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ ବୋଲି ଯାହା ଅନୁମାନ କରାଯାଉଛି। ମଇଁଷି ପଡ଼ିଆରେ ବନ୍ଧା ହୋଇଥିବା ବେଳେ ଘଡ଼ଘଡ଼ି ମାରିବା ଫଳରେ ଏଭଳି ଅଘଟଣ ଘଟିଛି। ଯେ ଜଗତସିଂହପୁର ଆମ ପ୍ରତିନିଧି ରୀତା ସାହୁ ଯେ ଅଧିକ ସୂଚନା ଦେଉଛନ୍ତି। ଏକ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଜଗତସିଂହପୁରରେ ପ୍ରବଳ ବର୍ଷା ପବନ। ଆଜି ଅପରାହ୍ନରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହୋଇଥିଲା। ଘଡ଼ଘଡ଼ିର ମାତ୍ରା ଏତେ ଜୋରରେ ଥିଲା ଯେ ଲୋକମାନେ ପୁରା ଭୟଭୀତ ହୋଇପଡ଼ିଥିଲେ। ଏହା ସହିତ ଢିଅସାହି ପୋଥପଡ଼ା ଗ୍ରାମରେ ଘଡ଼ଘଡ଼ି ପଡ଼ି ତିନୋଟି ମଇଁଷିଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମଇଁଷି ମାଲିକ ଲିଟୁ ଦାସ ବୋଲି ଯାହା ଜଣାପଡ଼ୁଛି। ତେବେ ତିନୋଟି ମଇଁଷିର ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ମଇଁଷି ପଡ଼ିଆରେ ବନ୍ଧା ହୋଇଥିବା ବେଳେ ଘଡ଼ଘଡ଼ି ମାରିବା ଫଳରେ ଏଭଳି ଅଘଟଣ ଘଟିଛି। ଜଗତସିଂହପୁରରୁ ସୀତା ରୀତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।